ତିନି ଘରୋଇ ବ୍ୟାଙ୍କକୁ ରାଜ୍ୟ ସରକାରଙ୍କର ନା। ଆକ୍ସିସ୍, ଏଚଡିଏଫସି, ଆଇସିଆଇସିଆଇ ବ୍ୟାଙ୍କକୁ ରାଜ୍ୟ ସରକାରଙ୍କର ନା। ଏହିସବୁ ବ୍ୟାଙ୍କ ସହିତ ସରକାର ଆର୍ଥିକ କାରବାର କରିବେ ନାହିଁ। ବ୍ୟବସାୟିକ ସମ୍ପର୍କ ଏବଂ ସରକାରୀ ଜମା ହେବ ନାହିଁ। ସଞ୍ଚୟ ଜମା ଏବଂ କରେଣ୍ଟ ଜମା ତତ୍କାଳ ବନ୍ଦ ନିଷ୍ପତ୍ତି। ଫିକ୍ସଡ ଟର୍ମ ଡିପୋଜିଟ୍ ଟଙ୍କା ବର୍ତ୍ତମାନ ପାଇଁ ରହିବ। ଫିକ୍ସଡ ଡିପୋଜିଟ୍ର ଅବଧି ପରେ ଟଙ୍କା ଅନ୍ୟତ୍ର ନିଆଯିବ। ଏନେଇ ସମସ୍ତ ବିଭାଗ, ସୋସାଇଟି, ସରକାରୀ ସଂସ୍ଥାକୁ ନିର୍ଦ୍ଦେଶ। ସରକାରୀ ଯୋଜନାକୁ ଠିକ୍ ଭାବରେ ଲାଗୁ କରିନଥିଲେ ଏହି ବ୍ୟାଙ୍କ। ଯାହା ବର୍ତ୍ତମାନ ବଡ଼ ଖବର, ତିନି ଘରୋଇ ବ୍ୟାଙ୍କକୁ ରାଜ୍ୟ ସରକାରଙ୍କର ନା। ଆକ୍ସିସ୍, ଏଚଡିଏଫସି, ଆଇସିଆଇସିଆଇ ବ୍ୟାଙ୍କକୁ ରାଜ୍ୟ ସରକାରଙ୍କର ନା। ଏହିସବୁ ବ୍ୟାଙ୍କ ସହିତ ସରକାର ଆର୍ଥିକ କାରବାର କରିବେ ନାହିଁ। ବ୍ୟବସାୟିକ ସମ୍ପର୍କ ଏବଂ ସରକାରୀ ଜମା ହେବ ନାହିଁ। ସଞ୍ଚୟ ଜମା ଏବଂ କରେଣ୍ଟ ଜମା ତତ୍କାଳ ବନ୍ଦ ନିଷ୍ପତ୍ତି। ଫିକ୍ସଡ ଟର୍ମ ଡିପୋଜିଟ୍ ଟଙ୍କା ବର୍ତ୍ତମାନ ପାଇଁ ରହିବ। ଫିକ୍ସଡ ଡିପୋଜିଟ୍ର ଅବଧି ପରେ ଟଙ୍କା ଅନ୍ୟତ୍ର ନିଆଯିବ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ତିନିଟି ଘରୋଇ ବ୍ୟାଙ୍କକୁ ସରକାରୀ କୌଣସି ପ୍ରକାର କାର୍ଯ୍ୟରେ ବ୍ୟବହାର କରାଯିବ ନାହିଁ, ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ବହୁତ ବିଚାର କଲା ପରେ ଇଏ ନିଷ୍ପତ୍ତି ନେଇଛନ୍ତି। କାରଣ ଏ ସବୁ ପ୍ରାଇଭେଟ ବ୍ୟାଙ୍କ ମାନେ ରାଜ୍ୟ ସରକାର ଯୋଉ ଫଣ୍ଡ ଆସିଥାଏ ବିଭିନ୍ନ ଜନକଲ୍ୟାଣ କାରୀ ଯୋଜନାରେ, କେନ୍ଦ୍ର ସରକାରଙ୍କୁ ଯୋଉ ଅନୁଦାନ ଆସିଥାଏ ଏବଂ ରାଜ୍ୟ ସରକାର ଯୋଉ ଅର୍ଥ ଥାଏ ବଳକା, ଇଏ ସବୁକୁ ଜମା ରଖାଯାଏ ଏବଂ ନେଣ ଦେଣ ମଧ୍ୟ ରାଜ୍ୟ ସରକାର କରିଥାନ୍ତି ଏ ପ୍ରାଇଭେଟ ବ୍ୟାଙ୍କର। କିନ୍ତୁ ଏଇ ଯୋଉ ବ୍ୟାଙ୍କର ମାନଙ୍କ ଯୋଉ ରିଭ୍ୟୁ ହେଇଥିଲା, ଯୋଉ ବୈଠକ ବସିଥିଲା ଫାଇନାନ୍ସ ଡିପାର୍ଟମେଣ୍ଟର, ଯେ ଅନେକ ଜନକଲ୍ୟାଣୀ ଯୋଜନା ଅଛି ଯୋଉଥିରେ ଏଇ ବ୍ୟାଙ୍କ ମାନେ ଲୋକମାନଙ୍କୁ ସାହାଯ୍ୟ କରୁନାହାନ୍ତି, କାରଣ ଅନେକ ସବସିଡି ଯୋଜନା ଚାଲିଛି। ତେଣୁ ପ୍ରାଇଭେଟ ବ୍ୟାଙ୍କ ମାନେ ସେସବୁ ସବସିଡି ଯୋଜନା ମାନଙ୍କରେ ସାଧାରଣ ଲୋକଙ୍କୁ ଲୋନ ଦଉନାହାନ୍ତି, ମୁହଁ ଫେରଉଛନ୍ତି ଏବଂ ସାହାଯ୍ୟ କରୁନାହାନ୍ତି। ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ରାଜ୍ୟସରକାର ନିଷ୍ପତ୍ତି ନେଇଛନ୍ତି, ଯୋଉ ପ୍ରାଇଭେଟ ବ୍ୟାଙ୍କ ତିନୋଟି, ଆକ୍ସିସ୍ ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ, HDFC bank, ଏମାନଙ୍କ ପାଖରେ ସରକାର ଜମା ରଖୁଥିଲେ ଏବଂ ଯୋଉ ଅନୁଦାନ ସବୁ ଆସୁଥିଲା ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାରେ, ସେସବୁ ଅର୍ଥ ମଧ୍ୟ ଏ ବ୍ୟାଙ୍କରେ ରଖାଯାଉଥିଲା। ତେଣୁ ଇଏର ଅବଧି ପୂର୍ବରୁ ସମସ୍ତ ଟଙ୍କା ଆଣିକିରି ଏ ବ୍ୟାଙ୍କ ସହିତ କୌଣସି ସମ୍ପର୍କ ନ ରଖିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ତେଣୁ ବହୁତ ବିଚାର କଲା ପରେ, ରିଭ୍ୟୁ କଲା ପରେ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ସେମାନେ ପୁଣି ସରକାରଙ୍କୁ ସହଯୋଗ କରିବେ ପ୍ରତିଶ୍ରୁତି ଦେବେ, ପୁଣି ଆଉଥରେ ସରକାର ମଧ୍ୟ ଯୋଡି ପାରନ୍ତି। କିନ୍ତୁ ଯେତେବେଳେ ସରକାର ବାରମ୍ବାର ଏମାନଙ୍କୁ ନୋଟିସ କରିଛନ୍ତି, କିନ୍ତୁ ଏ ବ୍ୟାଙ୍କ ମାନେ ତାଙ୍କ କାରବାରରେ କୌଣସି ସୁଧାର ଆଣିନାହାନ୍ତି କିମ୍ବା କୌଣସି ସହଯୋଗ କରିନାହାନ୍ତି, ସେତେବେଳେ ସରକାର ଇଏ ନିଷ୍ପତ୍ତି ନେଇଛନ୍ତି। ମନିକା।
ଓକେ, ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ସରକାରୀ ଯୋଜନାରେ ଏଇସବୁ ବ୍ୟାଙ୍କରେ ଯେଉଁମାନେ ହିତାଧିକାରୀ ରହୁଛନ୍ତି, ଯେଉଁମାନେ ହିତାଧିକାରୀଙ୍କ ଆକାଉଣ୍ଟ ରହୁଛି, ସରକାରୀ ଯୋଜନାରେ ଯେଉଁ ଅର୍ଥ ଯାଉଛି ତାହା ବଳବତ୍ତର ରହିବ ନା ସେଥିରେ କିଛି ପରିବର୍ତ୍ତନ କରାଯାଉଛି?
ଦେଖନ୍ତୁ, ମନେକର କେହି ସେ ଯୋଜନାରେ ଚାଲୁ ରଖିଥିବେ, ସେ ଯୋଜନା ଜାରି ରହିବ, କିନ୍ତୁ ଆଉ ଫର୍ଦର ସରକାର କୌଣସି ପ୍ରକାର ସମ୍ପର୍କ ସେ ବ୍ୟାଙ୍କ ସହିତ ରଖିବେ ନାହିଁ ବା କୌଣସି କାରବାର କରିବେ ନାହିଁ। କାରଣ ଯୋଉ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହଉଥିବ ଆଉ ପୂର୍ବରୁ ଥିବ, ତାର ଅବଧି ଥିବ, ତେଣୁ ସେ ଅବଧି ପର୍ଯ୍ୟନ୍ତ ସେ ବ୍ୟାଙ୍କକୁ ପରମିସନ ଦବ। ତେଣୁ ସରକାର ସେଥିପାଇଁ କହିଛନ୍ତି ଅବଧି ଶେଷ ହେବା ପର୍ଯ୍ୟନ୍ତ କାରବାର ହବ, ଯୋଉ ଅବଧି ସରିବ ସେ ସବୁ ପଇସା ମଧ୍ୟ ସେମାନେ ରିଟର୍ନ ଆଣିପାରିବେ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଫୋନ୍ ଲାଇନ୍ରେ।